ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 3025 ପଜିଟିଭ ଚିହ୍ନଟ, 1,65,561 ବୃଦ୍ଧି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 500 ଟପିଲା। ଆଜି ରାଜ୍ୟରୁ 11 ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ପରର ଦୃଶ୍ୟ ଅନୁଧ୍ୟାନ କଲେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଓଡ଼ିଶା ମୋ ପରିବାର ତରଫରୁ କାର୍ଯ୍ୟକ୍ରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 3025 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1884 ଜଣ ଚିହ୍ନଟ ହୋଇଥିବା ବେଳେ 1181ଟି ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,65,561କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 28,719 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 77,286 ଜଣ। Bureau report, Omkar TV. ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 500 ଟପିଛି। ରାଜ୍ୟରୁ ଆଜି କରୋନା ଯୋଗୁଁ 11 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ଖୋର୍ଦ୍ଧା, ମୟୂରଭଞ୍ଜ ଓ ପୁରୀରୁ ସର୍ବାଧିକ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ କଟକ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ସୂଚନା ଦେଇଛନ୍ତି। Bureau report, Omkar TV. Balasore ଜିଲ୍ଲାର ପ୍ରମୁଖ ନଦୀ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ପର ଦୃଶ୍ୟ ଅନୁଧ୍ୟାନ କଲେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଆଜି ବସ୍ତା ବ୍ଲକର ମଥାନୀ, ଦୁଧହସା ଏବଂ ବରୁଣଗଡ଼ିଆ ପଞ୍ଚାୟତ ସହିତ ଭୋଗରାଇ ବ୍ଲକର କର୍ମଦା ଅଞ୍ଚଳରେ ବନ୍ୟା ପୀଡ଼ିତ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଥିଲେ। ସୂଚନା ଥାଉ କି, ବନ୍ୟାର ତାଣ୍ଡବ ସମୟରେ ଶ୍ରୀ ପଟ୍ଟନାୟକ ନିଜସ୍ୱ ଖର୍ଚ୍ଚ ରେଭିନ୍ୟୁ ବିପନ୍ନଙ୍କ ନିକଟକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହା ସହିତ ଅନେକ ଯୋଗାଣର ପାଣି ନିଷ୍କାସନର ସମସ୍ୟା ସମ୍ପର୍କରେ ତହସିଲଦାରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ।
ଆମେ ତ କରିକି ତୁମେ ତ ଜିତିଛ, 10 ଜଣ 10 ଖଣ୍ଡ ଗାଁ ଜାଣିଛନ୍ତି ଆପଣ। ତୁମେ କିସ କରିକି ଦେଖୁଛ? ଆମେ ତ ହାରିକି ତ ଆଉ ଚୁଡ଼ା ମୁଠିଆ ପାଣି ମୁନ୍ଦେ ଦେବାକୁ ଲୋକ ଖାଇକି ଜୀବନ ବଞ୍ଚୁଛନ୍ତି। ତୁମେ କିସ ଆପଣ ଦଉଛ?
କିଏ ଦେଇଥିଲେ ବାବୁ ଜାଣିଛନ୍ତି ତ? କାଲି କିଏ ଦେଇଥିଲେ?
ଆମେ ପାଣିର ରାସ୍ତାରେ ଆମର ଦେଖୁଛ, ଛୁଆ ପୁଆ କେତେ ଅବସ୍ଥାରେ ଚାଲିଛନ୍ତି। ଆମ କଥା ବିଜେଡି ତ ଶାସନ ରଖିଛନ୍ତି ଆଜି 25 ବର୍ଷ ଧରିକି। ଆମେ କିସ ଉପରକୁ ଆମେ ତ ସଦାବେଳେ ତ ହାରିକି ରହୁଛେ। ଆମେ କୌଣସି କାମ ଆଣିପାରୁଛେ ନା। ଯିଏ କାମରେ ଆମେ ହାତ ବଢିବାକୁ ସେମାନେ ଆପଣ ଚାପି ଦଉଛନ୍ତି। ତାହେଲେ ଆମର ଫଳ ଫୁଲ କିଛି ନାହିଁ। ତାହେଲେ ଏକ ଅବସ୍ଥାରେ ଆମେ ସେନେ ରଖିଛନ୍ତି।
ଏଇ ସାର୍ ହଉଛି କହିଛନ୍ତି।
ମାଉସୀ, ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗକୁ କଣ।
ସାର୍ ହଉଛି ମାନେ ଆଜି ତଜାଙ୍କୁ କହିଥିଲେ ଯେ ପଲିଥିନ୍ ପାଇଁ ମାନେ ଯୋଉ
ଧନସା ପଞ୍ଚାୟତକୁ ଆମେ ମାଝି ସାହି, ଆମେ ଯୋଉଠି ଯାହା ଆମ ତରଫରୁ ଯାହା କରିପାରୁଛୁ ତ ଆମେ କରିଦେଇଛୁ, କିନ୍ତୁ ଏଠି ଟିକେ ଆପଣ ପଠେଇକି ସେ ପଲିଥିନର ବ୍ୟବସ୍ଥା କିଛି ସରକାର ତରଫରୁ କରନ୍ତୁ। କାହିଁକି ନା ଏଥିରେ ଯାହା ଦେଖାଯାଉଛି, ଏଥିରେ ମାନେ ଏତେ ତଳେ ଶୋଇବା ପାଇଁ ବି ତାଙ୍କ ପାଇଁ ଦରକାର ହବ। ଯେତେ ଉପର ନ ଝଡ଼ିଛି, ଯୋଉ ପାଣି ଗୁଡ଼ା ଯୋଉ ବୁଡ଼ିକି ରହିଥିଲା, ଏ ଟିକେ ଆପଣ ଦେଖନ୍ତୁ କାହାକୁ ପଠେଇକି। ମୁଁ ଆଜ୍ଞା ନବଜ୍ୟୋତି ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ହିସାବରେ ଗଲା ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ହେଇକି ଏଠି ଲଢ଼ିଥିଲି। ଆଉ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ବାଲେଶ୍ୱରବାସୀମାନେ ମୋତେ ଦେଇ ଆସିଛନ୍ତି, ଆଉ ତାଙ୍କୁ ଯେଉଁ ମୁଁ ପ୍ରତିଶ୍ରୁତି ଦେଇଛି କି ମୁଁ ଯେଉଁ ପର୍ଯ୍ୟନ୍ତ ମୋ ନିଶ୍ୱାସ ଅଛି, ମୁଁ ବାଲେଶ୍ୱରବାସୀଙ୍କ ପାଇଁ ଯେଉଁଠି ଯେତେବେଳେ ସେବା କରିପାରିବି, ମୁଁ ସବୁବେଳେ ହାଜିର ହେବି। ଆଉ ଆମର ଏଇ ଯେଉଁ ଆଜିକା ଦିନରେ ଯେଉଁ କରୋନା ମହାମାରୀ ସାଙ୍ଗରେ ପରେ ପରେ ଆମ୍ଫାନ ବାତ୍ୟା, ତାପରେ ଏଇନା ଯେଉଁ ବନ୍ୟା ଯେତେବେଳେ ହେଇଗଲା, ସେତେବେଳେ ଆମେ ସେଥିପାଇଁ ଯେତେ ଦୂର ଆମେ ଆମ ବିରୋଧୀ ଦଳ ହିସାବରେ ଯେତିକି ଆମେ ପାରୁଛୁ, ସେତିକିର ଗାଁ ବାଲାଙ୍କ ପାଖରେ, ଲୋକଙ୍କ ପାଖରେ ଦୁଃଖରେ ଛିଡ଼ା ହେବା।
ଆଜିର କାର୍ଯ୍ୟକ୍ରମ କ'ଣ ରହିବ?
ଆଜିର କାର୍ଯ୍ୟକ୍ରମ ଆମର ଭାଇମାନେ ସମସ୍ତେ ରିଲିଫ ବାଣ୍ଟିଥିଲେ ଯେଉଁ ଯେଉଁ ଜାଗାରେ। ଆମେ ଟିକେ ବନ୍ୟାଗ୍ରସ୍ତ ଯେଉଁଠି ଯେଉଁଠି ଲୋକ ଅସୁବିଧାରେ ଅଛନ୍ତି, ତାଙ୍କୁ ଟିକେ ଦେଖା କରିକି ସେଇଠି ତାଙ୍କ ଦୁଃଖରେ ତାଙ୍କ ସାଙ୍ଗରେ ରହିକି ଆମେ ଏଇନା କିଛି ବନ୍ୟାଗ୍ରସ୍ତ, ବନ୍ୟା ଯେଉଁଠି ଯେଉଁଠି ବନ୍ୟା ହେଇଛି ସେଠି ଗସ୍ତ କରିବୁ।
ଏ ଜଳକା ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ଅବସ୍ଥାରେ ଅଛି। ୟା ବିଷୟରେ କଂଗ୍ରେସ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, କଂଗ୍ରେସ ବିରୋଧୀ ଦଳ ହିସାବରେ ଯେଉଁଟା ଲୋକଙ୍କର ପାଇଁ ଯେଉଁଟା ଭଲ ହେବ, ସେ ପଦକ୍ଷେପ ସବୁବେଳେ ଆଗରୁ ନେଇ ଆସିଛି ଆଉ ଆଗକୁ ନେବ। କିନ୍ତୁ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କ ପାଇଁ ଯେଉଁଟା ସୁବିଧା ହେବ, ଆମେ ସବୁବେଳେ ସେଥିପାଇଁ ଲଢ଼ି ଚାଲିଥିବୁ। ସେଇ ଯେଉଁ ଆପଣ କଥାଟା କହୁଛନ୍ତି, ଆମେ ସବୁବେଳେ ଲଢ଼ି ଆସୁଛୁ, କିନ୍ତୁ ଆମର କ'ଣ ହେଉଛି, ଆମର ଯେହେତୁ ସରକାରରେ ନାହିଁ, ସରକାରର ସରକାର ଚାହିଁଲେ 5 ମିନିଟରେ କି 10 ମିନିଟରେ କି ଗୋଟେ ଦିନରେ କରିପାରିବ। ଆମ କାମ ହେଲା ସରକାରକୁ ସବୁବେଳେ ତାଙ୍କୁ ମନେ ପକାଇବା।
ଏବଂ ବସ୍ତା ହସ୍ପିଟାଲରେ ବି ସେଇ ଅବସ୍ଥା ରହିଛି। ଅଳ୍ପ ବର୍ଷାରେ ହସ୍ପିଟାଲ ଭିତରେ ଆଣ୍ଠିଏ ପାଣି, ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ।
ଆଜ୍ଞା, ହସ୍ପିଟାଲ କ'ଣ ଆଜ୍ଞା, ସେମିତି ଦେଖିବା ପାଇଁ ଗଲେ ବହୁତ ଜିନିଷ ଅଛି ଅସୁବିଧା। ସ୍କୁଲ ବୁଡ଼ୁଛି, ହସ୍ପିଟାଲ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି। ସେଥିପାଇଁ ଆମର କାମ ହେଲା ଯେତେ ଦୂର ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଲୋକଙ୍କ ସାମ୍ନାରେ ସାଙ୍ଗରେ ରହିବା ପାଇଁ ଚାହୁଁଛୁ, ଲୋକଙ୍କ ସେବା ଆମେ କରିବା ପାଇଁ ଚାହୁଁଛୁ।
ଆଉ ଗୋଟେ।
ତାଙ୍କ ସହିତ ଅନ୍ୟ ନେତୃତ୍ୱ ମଧ୍ୟରେ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ଭୋଗରାଇର ସତ୍ୟଶିବ ଦାସ, ଯୁବନେତା ସୁଧନ ଶେଖର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୂର୍ବତନ ସାଂସଦ ତଥା ବାଲେଶ୍ୱର ବିଜେଡିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ବାଲେଶ୍ୱର ତରଫରୁ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ରମାନଙ୍କରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଏମ୍ଡି ସାଇରୁଲ ହାଇକ୍ ଜିଲ୍ଲା ବାଲେଶ୍ୱର ବିଜୁ ଛାତ୍ର ଯୁବ ଜନତା ଦଳ ନେତାଙ୍କ ସାହାଯ୍ୟରେ ପରୀକ୍ଷା ଦେବା ପାଇଁ ଆସୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକତା ଥିବା ସାନିଟାଇଜର, ବିସ୍କୁଟ, ପାଣି ବୋତଲ ଆଦି ଯୋଗାଇ ଦିଆଯାଇଛି। ଓଡ଼ିଶା ମୋ ପରିବାରର ଏହି କାର୍ଯ୍ୟ ବହୁତ ପ୍ରଶଂସନୀୟ କାର୍ଯ୍ୟ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।